ମନ ପକେଇ ସବୁ ନେଇ ଆସିଛ ତ?
ସବୁ ମାନେ ବୁଢାର ଗୋଦାମ ଘରେ କଳା କନା ବୁଲେଇ ନେଇଛି। ତାର ଯେତକ ସୁନା ରୂପା ଗହଣା ଯାହା ଥିଲା ସବୁ ଆଦରେ ମାଲ ରେଡି। ଏଥର
କୋଉଠି ଲାଗି ଆସିଲ?
ତମେ ତ ଖାଲି ପ୍ରେମ ଉଛୁଳି ପଡିଛି, ଆଉ କଣ କରିବ ପାଖକୁ ଲାଗିଗଲେ?
ହଉଛି ତମ ଗାଲରେ ଗୋଟେ କିସ୍ ଦବା।
କଣ ଏତେ କିସ୍ ନେଇ ନେଇ ମନ ଶାନ୍ତି ହେଲାନି ଯେ ପୁଣି ଆହୁରି କିସ୍? ହଉ।
କଥାରେ କରାଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଆଁ?
ହଉ, ଧର ଏଇ ଫୁଲମାଳ। ମନ୍ଦିର ତ ନାହିଁ, ତମ ଘର ଠାକୁରଙ୍କୁ ସାକ୍ଷୀ ରଖି ତମେ ମୋ ବେକରେ ଗୋଟେ ଗଳା, ମୁଁ ତମ ବେକରେ ଗୋଟେ ଗଳଉଛି।
ହଉ, ଠିକ ଅଛି, ଗଳା। ଏଇଠି ଅନେଇଲ, ତମେ ଆଜି ବର ବେଶରେ ନା ବଢିଆ ଦେଖାଯାଉଛି।
ସତେ?
ଅନେଇଲ, ମୋ ମନ ହଉଛି ତମକୁ ଟିକେ କିସ୍ କରିବା।
ହଁ। ଆଉ କଣ ମନ ହଉଛି ଯେତେବେଳେ ତାକୁ ଆଉ ବାଧା ଦିଅନି, ବଟା ବଟା ଦେଇଦିଅ।
ହଉ। ଏଇଠି ଗୋଟେ କାମ କର, ସେ ବାଡ଼ିପଡା ବୁଢା ଆସିବା ପୂର୍ବରୁ ଆମେ ଏଇଠୁ ହରମ ଚାଲ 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 ପଳେଇବା, ଚାଲ ଚାଲ।
ଚାଲ ଚାଲ ଚାଲ।
ଆରେ କୁଆଡେ ଚାଲିଯିବୁ କି ବିଜୁଳି?
ଏଇଠି।
ଆରେ କନେଷ୍ଟବଳ ଗଳଗଡି, ତୋର ଇଏ କି ବେଶ?
ମଉସା ନମସ୍କାର। ମୁଁ ପା ଏଇନା ସାଙ୍ଗେ ସାଙ୍ଗେ ପିଜୁଳିକି ମ୍ୟାରେଜ କଲି।
ଏଇଠି ମତେ ଅନେଇଲୁ, ଶଳା ଫସଲ ଯୋଗ୍ୟ ଆସି ଜମିଟାକୁ ନିଜ ନାଁରେ କରିଦେଲୁ।
ଆଉ କରିଥାନ୍ତି ଯେ କେତେ କଷ୍ଟ ପାଇଲାଣି ମୁଁ।
ଏଇଠି ତମ ପାଖରେ ରହି କଣ ମୁଁ ଏଠି ନାମ ନେବି? ଆଁ, ହେଇଠି ମୋ ଯୌବନ ଘରେ ମୁଁ ଆଉ ତାଲା ପକେଇ ପାରିବିନି। ଏଇ ଦେଖିଲ, ଏଇ ଦିନ କେଇଟାରେ ମୁଁ ଆକୁ ଲଭ୍ କରୁଛି ବୋଲି ମୋ ଯୌବନ କେମିତି ଉଛୁଳୁଛି।
ଶଳା ଏଇଠି ମତେ ଅନେଇଲ।
କଣ ଅନେଇଲ?
ପ୍ରକୃତରେ ଶଳା ଆଜି ବୁଝିଲି ସବୁ ଧରମ ଭାଇ ଗୁଡାକ ଏମିତିକା।
କଣ?
ହଉ ହେଲା, ତମ ଭିତରେ ଯଦି ମନ ଦିଆ ନିଆ ହେଇ ମାଳ ଗଳା ଗଳି ସରିଲାଣି, ତାକୁ ଆଉ ଅଟକାଇ ହବନି। ଗୋଟେ କାମ କରିବା, ଜମିଟାକୁ ଭାଗ ବସୁକୁ ନେଇଯିବା, ଯାହା ଫଳ ଫଳିବ ତୋର ଅଧାକୁ ମୋର ଅଧା।
ଜମିଟାକୁ ଆଉ ସାରଦ କରି ରଖିଛ ଯେ ଫଳିବ? ତାକୁ ପରା ପଡିଆ କରି ରଖିଛ। ଅନା ବନା ଘାସ ଉପାଡି ଉପାଡି ଦେଖୁନ ମୋ ଆଣ୍ଠୁଟା କେମିତି ବିଣ୍ଡି ହେଇଗଲାଣି। ହଉ ହେଲା, ଯଦି କହୁଛ ଏ ବର୍ଷ ଚଷି ମୁଁ ଫଳ ଖାଏ, ଆର ବର୍ଷ ତମ କଥା ଚିନ୍ତା କରିବା। ଆସ ବିଜୁଳି।
ଚାଲ ଚାଲ।
କୁଆଡେ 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 ଯିବ?
କୁଆଡେ? ବାପ ଘରକୁ କୁଆଡେ?
ଏ ସେ ଆକାଶରେ କଣ ନେଇଯାଉଛୁ? କଣ ସେ ଆକାଶରେ ନେଇଯାଉଛୁ କି?
ଆକାଶରେ କଣ ନଉଛି? ତମ ପାପ ଅଗତିର ସବୁ ସମ୍ପତ୍ତି, ଏଇ ସୁନା ରୂପା ଗହଣା ସବୁ ନଉଛି। ତାକୁ ନେବି ଅନାଥାଶ୍ରମରେ ଦାନ କରିବି। ହେଲା, ସବୁ ରଖିଥାଅ।
ନା, ମୁଁ ତତେ ଛାଡ଼ିବିନି।
ଆଉ କଣ ମାରିବ ସେ ଧରିବ? ଆଁ,
ତୁ ଚାଲିଗଲେ ମୋ ପେଟି ଚାଲିଯିବ ଲୋ ବିଜୁଳି। ଗୋଟେ ଦି ଜଣ ତୁମେ ଗୋଟେ କାମ କର, ତେବେ ଶଳା ସବୁଦିନ ପାଇଁ ଏଇଠି ରହିଯାଅ।
ମାନେ?
ଜମିଟା କେବଳ ତୋର ହେଇକି ରହିଥିବ, ଜମିଟା କେବଳ ମୋର ହେଇକି ରହିଥିବ। ହେଲେ ଶଳା ଫସଲ ତୁ ଖାଇବୁ, ମୁଁ ଜମିଟା କେବଳ ଅନେଇ ରହିବି।
ଫସଲ ପ୍ରତି ଲୋଭ କରିବନି।
ନାଇଁ ନାଇଁ।
ଯଦି ଲୋଭ ହେଲା, ହିଡ଼ ମୁଣ୍ଡରେ ଠିଆ ହେଇ ଦେଖିବ, ଭିତରକୁ ବସିବନି।
ହଁ, ଜମା ବସିବିନି। ହେଲେ ମତେ ଛାଡି ଚାଲି ଯାନି ବିଜୁଳି, ମୁଁ ମରିଯିବି ତୋ ବିନା।
ଏ ବୋପା, ହଉ ହଉ, ଏତେ ମନ ଦୁଃଖ କରିବା ଦରକାର ନାହିଁ। ଯଦି କହୁଛ ତାହେଲେ ମୁଁ ଏଠି ରହିବି। ହେଲେ ତମେ ଗୋଟେ କାମ କର, ତମେ ସେ ବାହାର ଘରକୁ ପଳେଇ ଯାଅ। କାହିଁ କହିଲ, ଆମେ ନୂଆ କରି ବାହା ହେଇଛୁ, ଆମେ ଟିକେ ହନିମୁନ କରିବୁ।
କି ମୁନୁ?
ହନିମୁନ।
ଓହୋ, ତମେ ସେ କଥା ବୁଝିପାରିବନି। ଓଡ଼ିଆରେ କହିବାକୁ ଗଲେ ବାବ ଦିଆ ନିଆ।
ହଉ ହେଲା, ତମେ କେତେ ଦିଆ ନିଆ ହଉଛ ହୁଅ, ମୁଁ ଚାଲିଲି।
ଏଇଠି ଅନେଇଲ, ଏଥର ଆମ ପାଇଁ ସବୁ ଖୋଲା ମେଲା।